ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ପୂଜା କରିବା ସମୟରେ ଆଖିରେ ଲୁହ ଓ ହାଇ ଆସେ, ତାହେଲେ ଏହା କେଉଁ କଥାର ସଂକେତ ଜାଣିବା। ଯେତେବେଳେ ଆପଣ ପୂଜା କରିବା ପାଇଁ ବସିଥାନ୍ତି, ସେତେବେଳେ ଆପଣଙ୍କର ଆତ୍ମା ଭଗବାନଙ୍କ ସହ ଜଡ଼ିତ ଅଟେ। ଭଗବାନ ତ ସବୁ ସ୍ଥାନରେ ଥାଆନ୍ତି ଓ ସବୁ ଜିନିଷରେ ଥାଆନ୍ତି। ଯେତେବେଳେ ଆପଣଙ୍କର ଆତ୍ମା ଭଗବାନଙ୍କ ସହ ଜଡ଼ିଯାଏ, ସେତେବେଳେ ଭଗବାନ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମେ ଏହି ସଂକେତ ଉପରେ ଧ୍ୟାନ ଦେଇନଥାଉ ଓ ବୁଝିପାରିନଥାଉ। ଭଗବାନ ସବୁଠାରେ ଯୋଡ଼ି ହୋଇ ରହିଥାନ୍ତି। ଯେତେବେଳେ ଆମେ ପୂଜା କରିଥାଉ, ସେତେବେଳେ ଆମର ଚତୁଃପାର୍ଶ୍ୱର ବାତାବରଣ ଭଗବତ ଉର୍ଜାରେ ଭରି ହୋଇ ରହିଥାଏ, ଯାହାଫଳରେ ଆମେ ଯେତେ ବି ଦୁଃଖରେ ରହିଥାଉ ନା କାହିଁକି, ଖୁସିର ଅନୁଭବ ହୋଇଥାଏ। ଏହି ସକାରାତ୍ମକ ଶକ୍ତିର ପ୍ରବାହ ଏମିତି ହୋଇଥାଏ, ଯେମିତି ବିଦ୍ୟାର୍ଥୀ ପଢ଼ିବା ସମୟରେ ମା ସରସ୍ୱତୀଙ୍କ ଧ୍ୟାନ କରିଥାଏ, ଯାହାଦ୍ୱାରା ତାଙ୍କ ଆଖିରେ ଲୁହ ଆସିଯାଏ ଓ ନିଦ ଲାଗିଥାଏ। ଏହାର ଅର୍ଥ ମା ସରସ୍ୱତୀଙ୍କ କୃପା ସେହି ବିଦ୍ୟାର୍ଥୀ ଉପରେ ରହିଛି। ଯେତେବେଳେ ଆମେ ଭଗବାନଙ୍କ ସହ ଜଡ଼ିତ କୌଣସି କଥା ବା ଭଜନ ଶୁଣିଥାଉ, ସେତେବେଳେ ଆମ ଶରୀରର ଲୋମ ଟାଙ୍କୁରି ଯାଏ ଓ ଆଖିରେ ଲୁହ ଆସିଯାଇଥାଏ। ଲୁହ ଆସିବା ଦ୍ୱାରା ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅତୁଟ ହୋଇଯାଇଥାଏ। ଯଦି ଆପଣ ଭଗବାନଙ୍କ ଧ୍ୟାନ କରିବା ସମୟରେ ଏହି ସଂକେତ ମିଳିଥାଏ, ତାହେଲେ ଜାଣିବେ କି ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଯେତେବେଳେ ଆପଣ ଭଗବାନଙ୍କର ପୂଜା କରିବା ପାଇଁ ବସିଥାନ୍ତି ଏବଂ ଆପଣଙ୍କ ଆଖିରେ ଲୁହ ଆସିଯାଇଥାଏ, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଆତ୍ମା ଭଗବାନଙ୍କ ସହ ଜଡ଼ିତ ହୋଇଯାଇଛି। ଏହି ସମୟରେ ଆପଣଙ୍କୁ ଯାହା ଦରକାର, ଆପଣ ଯଦି ଭଗବାନଙ୍କୁ ମାଗିବେ, ତାହେଲେ ଆପଣଙ୍କର ମନସ୍କାମନା ନିଶ୍ଚୟ ଫଳପ୍ରଦ ହେବ। କିଛି ଲୋକ ଏହି ସଂକେତକୁ ବୁଝିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କୁ ଏମିତି କିଛି ସଂକେତ ଆସିବ, ଆପଣ ସେହି ସମୟରେ ଭଗବାନଙ୍କୁ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରାର୍ଥନା କରିବେ ଏବଂ ମନର ସମସ୍ତ ଦୁଃଖ ଭଗବାନଙ୍କୁ ଜଣାଇବେ। ଆଖିରେ ଲୁହ ଆସିବାର ଅନ୍ୟ ଏକ ସଂକେତ ଅଟେ କି ଆପଣଙ୍କ ମନ ଭିତରେ ଥିବା ଯେଉଁ କୁବିଚାର, ଆପଣ ଭଗବାନଙ୍କ ସାମ୍ନାରେ ତାହା ପରିଷ୍କାର କରୁଛନ୍ତି ଏବଂ ସେଇ କୁବିଚାରରୁ ଆପଣ ଦୂରେଇ ଯାଉଛନ୍ତି। ଯେତେବେଳେ ଆପଣ ପ୍ରଭୁ ଶିବଙ୍କ ପାଖରେ ଦୀପ ଜଳାଉଛନ୍ତି ଏବଂ ସେହି ଦୀପ ଆପଣଙ୍କ ସାମ୍ନାରେ ତାହାର ଉଜ୍ଜଳତା ବଢ଼ି ବଢ଼ି ଯାଉଛି, ସେତେବେଳେ ଆପଣ ବୁଝିବେ କି ଭଗବାନ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଛି। ଏବଂ ଆପଣ ଏହି ସମୟରେ ଆପଣଙ୍କର ମନସ୍କାମନା ଯାହା ବି ଅଛି, ଭଗବାନଙ୍କ ପାଖରେ ପ୍ରକାଶ କରନ୍ତୁ ଏବଂ ତାହା ନିଶ୍ଚୟ ଫଳପ୍ରଦ ହେବ। ଆପଣ ଯେତେବେଳେ ଧୂପ ଭଗବାନଙ୍କ ସାମ୍ନାରେ ଲଗାଇବେ ଏବଂ ଆପଣ ସେହି ସ୍ଥାନରେ ଥିବା ସମୟରେ ସେଇ ଧୂପର ଧୂଆଁ ଭଗବାନଙ୍କ ପାଖକୁ ଯାଉଛି, ତାହେଲେ ଆପଣ ବୁଝିବେ କି ଆପଣଙ୍କର ପୂଜାକୁ ଭଗବାନ ସ୍ୱୀକାର କରିଛନ୍ତି। ଆପଣ ପୂଜା କରିବା ସମୟରେ ଯେତେବେଳେ ଭଗବାନଙ୍କୁ ଫୁଲ ଅର୍ପଣ କରୁଛନ୍ତି ଏବଂ ଆପଣ ସେହି ସ୍ଥାନରେ ଥିବା ସମୟରେ ଆପଣଙ୍କ ଉପରେ ଯଦି ସେଇ ଫୁଲ ପଡ଼ିଯାଏ, ତାହେଲେ ଆପଣ ଜାଣିବେ ଭଗବାନ ଆପଣଙ୍କର ପୂଜାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ଭଗବାନ ଆପଣଙ୍କୁ ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ କରିବେ। ଯେତେବେଳେ ଆପଣ ପ୍ରଭୁ ଶିବଙ୍କର ପୂଜା କରୁଛନ୍ତି, ଦେଖିବେ ଯଦି ଦ୍ୱାର ପାଖରେ ଗାଈ ଆସିଥାଏ, ତାହେଲେ ଆପଣ ସେହି ସମୟରେ ଗାଈକୁ କିଛି ଖାଇବା ପାଇଁ ଦେବେ ଏବଂ ତାଙ୍କର ପୂଜା କରିବେ ଏବଂ ମାତା ଗାଈଙ୍କ କାନରେ ଆପଣ ମନସ୍କାମନା ବିଷୟରେ କହିବେ, ଯାହାଫଳରେ କିଛି ଦିନ ଭିତରେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଯେତେବେଳେ ଆମେ ବହୁତ ଏବଂ ଦୁଃଖରେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ଆମ ମନରେ ବହୁତ କିଛି ଚାଲିଥାଏ, ଫଳରେ ମନ ଅସ୍ଥିରତା ହୋଇଥାଏ। ଏହି ସମୟରେ ଯଦି ହାଇ ଏବଂ ନିଦ ଆସିଥାଏ, ତାହେଲେ ଜାଣିବେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଯେତେବେଳେ ଆପଣ ପୂଜା କରିବା ସମୟରେ କୌଣସି ମନ୍ତ୍ରକୁ ଆପଣ ପଢ଼ିଥାନ୍ତି ଏବଂ ସେହି ସମୟରେ ଆପଣ ଧ୍ୟାନରେ ରହିଥାନ୍ତି, ତାହେଲେ ଜାଣିବେ ଆପଣଙ୍କର ଆତ୍ମା ଭଗବାନଙ୍କ ସହ ଯୋଡ଼ି ହୋଇ ରହିଛି ଏବଂ ଭଗବାନ ଆପଣଙ୍କର ପୂଜାକୁ ସ୍ୱୀକାର କରୁଛନ୍ତି ଏବଂ ଏହା ସହ ଭଗବାନ ବହୁତ ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ କରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।